ରାଜ୍ୟରେ ମହିଳାମାନଙ୍କ ପ୍ରତି ହୁ ହୁ ହୋଇ ବଢ଼ିଥିବା ନିର୍ଯାତନା, ଅତ୍ୟାଚାର, ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଓ ଗଣବଳାତ୍କାର ବିରୁଦ୍ଧରେ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ ନେତୃତ୍ୱରେ ଖୋର୍ଦ୍ଧା କଂଗ୍ରେସ କମିଟି ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଖୋର୍ଦ୍ଧା ବ୍ୟାଙ୍କ ଛକଠାରୁ ବାହାରି ଗୀତା ଭବନ ପର୍ଯ୍ୟନ୍ତ ପରିକ୍ରମା କରିଛି। ଏହି ପରିକ୍ରମାରେ କଂଗ୍ରେସ ନେତ୍ରୀ କହିଛନ୍ତି, ସାରା ରାଜ୍ୟରେ 10 ମାସର ସରକାର ସମୟରେ 24,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ହିଂସା ହୋଇଥିବା ବେଳେ 2,000ରୁ ଉର୍ଦ୍ଧ୍ୱ ମହିଳା ବଳାତ୍କାର ଶିକାର ହୋଇଛନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟରେ ପଢୁଥିବା ଛୋଟ ଛୋଟ ନାବାଳିକାମାନେ ଅନ୍ତଃସତ୍ତ୍ୱା ହେବା ଓ ଶିଶୁଙ୍କୁ ଜନ୍ମ ଦେବା ଚିନ୍ତାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, 10 ମାସର ସରକାରରେ ପ୍ରାୟ 64 ଜଣ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ 60,000ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ନିଖୋଜ ହୋଇଛନ୍ତି। ସେମାନେ କୁଆଡ଼େ ଗଲେ କୌଣସି ପତ୍ତା ନ ମିଳିବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ନିଖୋଜ ହୋଇଥିବା ମହିଳା ଓ ଶିଶୁ ଅଙ୍ଗ ତସ୍କରୀର ଶିକାର ହୋଇଛନ୍ତି କି ସେମାନଙ୍କୁ ଯୌନ ଶୋଷଣ କରାଯାଉଛି, ସେ ବିଷୟରେ ସରକାର ଆଦୌ ଚିନ୍ତିତ ନୁହନ୍ତି। ତେଣୁ ସରକାର ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାଭିମାନକୁ ନିଶ୍ଚିତ କରିବା ପାଇଁ ସାରା ରାଜ୍ୟର ସମେତ ଖୋର୍ଦ୍ଧାରେ ମଧ୍ୟ ମଶାଲ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ଏହି ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳ କରିବାକୁ ସୋନାଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଜେନେରାଲ ସେକ୍ରେଟାରୀ ବିଶେଷ ନାଇଁ, ବହୁତ ଦୁଃଖର ବିଷୟ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଥିଲେ, ସେ କଥା ଦେଇଥିଲେ ଯେ ନାରୀର ସୁରକ୍ଷା ଦେବୁ ଏବଂ ମହିଳାମାନଙ୍କୁ ବିଶେଷ ଭାବରେ ସହଯୋଗ କରିବୁ। ଆଜି ଦେଖିଛନ୍ତି ଗ୍ୟାସ୍ ରେଟ୍ କିଭଳି ଭାବରେ ବୃଦ୍ଧି ପାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବା ଚକ୍ରରେ କିଭଳି ଭାବରେ ମହିଳାମାନଙ୍କୁ କିଭଳି ନିଷ୍ପେଷିତ କରାଯାଉଛି, ଛାତ୍ରୀ ହଷ୍ଟେଲରେ କିଭଳି ଭାବରେ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଯେଉଁ କଥା ଦେଇକି ସରକାର ଆସିଥିଲେ, ମିଛ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇବା ୟାଙ୍କର ଗୋଟେ ପ୍ରଲୋଭନ ଥିଲା। ତେଣୁ ଆଜି ଆପଣମାନେ ନିଜେ ଦେଖିପାରୁଛନ୍ତି ଦରଦାମ ବୃଦ୍ଧି, ଗ୍ୟାସ୍ ବୃଦ୍ଧି ଏବଂ ସୁଭଦ୍ରା ଯୋଜନା ନାଁରେ ମିଥ୍ୟା ଦେଇ ଲୋକଙ୍କୁ 5,000 10,000 ଟଙ୍କା ଦେଇ କିଭଳି ଆତ୍ମନିର୍ଭରଶୀଳ କରିବା ପାଇଁ ବାହାନା ଦେଖେଇ, ଇଏ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଦୁଃଖ ଲାଗୁଛି, ବହୁତ ମହିଳାମାନଙ୍କୁ ନିଷ୍ପେଷିତ କରାଯାଇଛି ଏବଂ ହଜି ଯାଇଛନ୍ତି ବହୁତ ମହିଳା, କୁଆଡ଼େ ଗଲେ ତାଙ୍କର ପତା ବି ନାହିଁ। ସରକାର ତାଙ୍କର କଥା ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ। ଦୁଃଖର ବିଷୟ, ଯେଉଁଦିନ ମହିଳା ଦିବସ ଥିଲା ସେଦିନ ମଧ୍ୟ ବି ବଳାତ୍କାର କରାଯାଇଛି। ତେଣୁ ଏତିକି କଥା କହିବୁ, ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କଥା କହୁଥିଲେ ଯେ ମୁଁ ଆସିଛି ଲୋକଙ୍କ ପାଇଁ, ଲୋକଙ୍କ ସରକାର ପାଇଁ, ଏବଂ ଭୁଲ କଥା। କିନ୍ତୁ ସେ ଆଗରୁ ତାଙ୍କ କଥାରେ କହିଛନ୍ତି ଯେ ପୂର୍ବ ସରକାରରେ ଏଭଳି ଅତ୍ୟାଚାର ହେଉଥିଲା, ଆମ ସରକାରରେ ବି ହେଉଛି, ସେ ରାଜି ହେଇଛନ୍ତି। ତେଣୁ ଛି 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 ରେ ମୋହନ ଛି, କଥା ଦେଇ ଲୋକଙ୍କର କଥା ନ ରଖିଲ। ସେଥିପାଇଁ କଂଗ୍ରେସ ତରଫରୁ ଆଜି ଶୋଭାଯାତ୍ରା ଭକ୍ତ ଦାସଙ୍କର ଆହ୍ୱାନରେ ଆଜି ଆମେ ସାରା ରାଜ୍ୟରେ, ଖାଲି ଖୋର୍ଦ୍ଧା ସହର ନୁହେଁ, ସାରା ରାଜ୍ୟରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଏ ମୋହନ ମାଝୀ ସରକାର ତାଙ୍କର କଥା ରଖିବେନି, ମହିଳାମାନଙ୍କୁ ସୁରକ୍ଷା ଦେବେନି, ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବେନି, ସେତେ ଦିନ ପର୍ଯ୍ୟନ୍ତ ଏ ମଶାଲ ଶୋଭାଯାତ୍ରା ସେମିତି ଗୋଟେ ପରେ ଗୋଟେ ବାହାରିବ। ଏ ହେଉଛି ଆମର କଂଗ୍ରେସ ତରଫରୁ ଆହ୍ୱାନ।
ପ୍ରାୟ 10 ମାସ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି ରାଜ୍ୟରେ ଏବଂ 10 ମାସରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଯାଇଛନ୍ତି, ଶିଶୁମାନେ ଅସୁରକ୍ଷିତ ହୋଇଯାଇଛନ୍ତି। ପ୍ରାୟ ଦେଖାଦେଇଛି ଯେ 20,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପ୍ରତି ହିଂସା ହେଇଛି, ଯାହା ରେଜିଷ୍ଟର୍ଡ଼ ହେଇଛି, ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଛି। 2,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ 64ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଇଛି। 60,000ରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ ହେଇଛନ୍ତି। ସେ ମହିଳାମାନେ କୁଆଡ଼େ ଗଲେ, ଶିଶୁମାନେ କୁଆଡ଼େ ଗଲେ, ତା'ର କୌଣସି ତଥ୍ୟ ବା ରିପୋର୍ଟ ସରକାରଙ୍କ ପାଖରେ ଏଯାବତ ନାହିଁ। ସେମାନଙ୍କୁ ଅଙ୍ଗ ତସ୍କରୀରେ ଲଗାଯାଇଛି କି ସେମାନଙ୍କୁ ବିଭିନ୍ନ ଯୌନ ଶୋଷଣ କାର୍ଯ୍ୟରେ ଲଗାଯାଇଛି, ତା'ର ମଧ୍ୟ କୌଣସି ଇନଫର୍ମେସନ୍ ସରକାରଙ୍କ ପାଖରେ ନାହିଁ। ତେଣୁକରି ହଜିଯାଇଥିବା ମହିଳା, ଶିଶୁ, ବଢ଼ୁଥିବା ନିର୍ଯାତନା, ହିଂସା, ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ଓ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର, ଗଣବଳାତ୍କାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସବୁ ରାଜ୍ୟର ସବୁ ବ୍ଲକ ଗୁଡ଼ିକରେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ଏ ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ଯେ ମହିଳାମାନଙ୍କୁ ସୁରକ୍ଷା, ଶିଶୁମାନଙ୍କୁ ସୁରକ୍ଷା, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ଆବାସିକ ସ୍କୁଲରେ ଛୁଆ ଜନ୍ମ କରୁଛନ୍ତି, ଆକୁ କେମିତି ରୋକାଯାଇପାରିବ ଏବଂ ତୁରନ୍ତ ନ୍ୟାୟ କେମିତି ସେମାନଙ୍କୁ ମିଳିବ, ତା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଜି ଏ ମଶାଲ ଶୋଭାଯାତ୍ରା କରାଯାଇଛି।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।